ଆଚ୍ଛା ହଉ, ଟ୍ରେନ କଥା ଛାଡ଼ି ଦିଅ, ବସ୍ ପାଖକୁ ଟିକେ ପଳେଇ ଆସ। ବସ୍ର ସିଟ୍ ଯୁଦୁର ଆମର ରହୁଛୁ 50ରୁ 60ଟା ସିଟ୍, ତା ଭିତରେ ଗେଞ୍ଜି ପେଲିକି 150ରୁ 200 ଲୋକ ଗେଞ୍ଜିକି ଭର୍ତ୍ତି କରୁଛୁ। ଫାଇନ୍ ହଉଛୁ? ହଉଛି କି ଫାଇନ୍? ନାଇଁ। ଟ୍ରକ୍ ବାଲା ପାଖକୁ ପଳେଇ ଆସ। ଟ୍ରକ୍ ବାଲାର ସିଟ୍ ବେଲ୍ଟ ଅଛି? ଗୋଟେ ଟ୍ରକର ଚେକିଂ କରିଦେଇକି ଆସ। କେଠି ଯଦି ଗୋଟେ ସିଟ୍ ବେଲ୍ଟ ପାଇଯିବ, ମୁଁ ତମକୁ ନୂଆ ଗୋଟେ ସୁନା ଚେନ୍ କିଣିକି ଦେମି। ଟ୍ରକର ସିଟ୍ ବେଲ୍ଟ ନାହିଁ, କାହିଁ ଗୋଟେ ଫାଇନ୍ କରୁଛ ତାକୁ? ନାଇଁ। ଟ୍ରକର ଯଦି ସେ ଯେତେ ପାଦରେ ଯେଟା ମାଡୁଛନ୍ତି ଏକ୍ସେଲେଟର, ସେଇଟା ଯଦି ମାଡ଼ି ଦବ, ତାର ଯୋଉ ଏତିକି ମୁଣ୍ଡା ଯୋଉ ଧୂଆଁ ରକମ ଗୋଟେ ବାହାରିବ। ତମେ ଯଦି ତାର ଆଗର ଗୋଟେ ମାନେ ପୁରା ଚାଇନା ନୁକକୁ ବି ଆଣିକି ଠିଆ କରିବ, ସିଏ ତାପରେ ବି ସେ ୱେଷ୍ଟଇଣ୍ଡିଜ ନୁକ ରକମ ଦେଖାଯିବ। ଏତେ କାଳିଆ ବସ ବସେଇକି ଧୂଆଁ ଗୁଡା ବାହାରୁଛୁ, ମାନେ ମୁଣ୍ଡ ଖରାପ ଧୂଆଁ ତା ଭିତରେ। ମାନେ ତାର ଆଉ ପଲ୍ୟୁସନ କିଛି ତାର ଆଉ ନାହିଁ ନା, ସିଏ ଆଉ ଧୂଆଁ କରୁନି। ତାର ଚେକିଂ ହଉଛୁ? କିଛି ନାହିଁ। ଖାଲି ତମର ଗୋଟେ ବାଇକ୍ ବାଲାକୁ ଦେଖିଛ, ଯଦି ବାପା ମା ଯାଉଛନ୍ତି, ଗୋଟେ ଛୁଆଟାକୁ ମଝିରେ ବସେଇ ଦେଇଛନ୍ତି, ଦେ ତା ପାଖରୁ କୁଟିକି ଲୁଟିକି ଫାଇନ ନେଇକି ଦେ ତମର ଚାଲି ଯାଉଛ। ଏମିତି ଖାଲି ତମର ବାଇକ୍ ବାଲା ପାଖରୁ ନେଇକି ସବୁ ସରକାର ଧନୀ ହେଇଯାଉଛୁ। ଆଉ ଯେଗୁଡା ସବୁ ସେ ଟ୍ରେନ, ବସ୍, ଟ୍ରକ୍ ଏଗୁଡା ଆଉ କିଛି ଦେଖା ଯାଉନି ନା। ବେକାରିଆ ନୁକ ଗୁଡା ବୁଝୁନ କିଛି, ମୂର୍ଖ ନୁକ ଭାବିକି ଖାଲି ଆମର ଗୋଟେ ଗରିବ ମାଇପ ଯେମିତି ସମସ୍ତଙ୍କର ଶାଳୀ, ସେମିତି ଖାଲି ଗୋଟେ ବ୍ୟବହାର କରୁଛ ଆମ ଆଡକୁ। ବିରକ୍ତ ଲାଗୁଛି ଏମିତି ଗୋଟେ ରହିତେ।